Welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ। ତ କେମିତି ଅଛନ୍ତି, କ'ଣ କରୁଛନ୍ତି, ସମସ୍ତେ କମେଣ୍ଟରେ କହିବେ। ମୁଁ ଯେହେତୁ ଭିଡ଼ିଓ ଟିକେ ଦେଇପାରୁନି, ତ ଦେଖନ୍ତୁ, ଆଜି ମୁଁ ଛତୁର ରେସିପି ଦେଖେଇବି, ଯେଉଁଟାକି ବଟମ୍ ଛତୁ କହନ୍ତି। ତ ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି ଆଉ ତା ଦେହରୁ ପୁରା ଦେଖନ୍ତୁ, ପାଣି ବି ଟିକିଏ ବି ନାହିଁ। ତା ଦେହରୁ ମୁଁ ଭଲ ଭାବରେ ତେଲ ପକେଇକି ଆଉ ହଳଦୀ ପକେଇକି ଭାଜିଛି, ଲୁଣ ଟିକେ ଜଷ୍ଟ ପକେଇ ଦେଇଛି। ତ ଏବେ ବର୍ତ୍ତମାନ ଆକୁ କାଢ଼ିଦେବା ଆଉ ଗ୍ୟାସ୍ ଲଗେଇବା। କେମିତି କରୁଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଠି ତେଲ ନେଇଯାଇଛି ଆଉ ତେଲ ଦେହରେ ମୁଁ ଟିକେ ଜଷ୍ଟ ଚିନି ନେଇଯାଉଛି, ଯେଉଁଟାକି କଲର୍ ପାଇଁ। ଫ୍ରେଣ୍ଡସ୍, ଏଠି ମୁଁ ଚିନି ଯେଉଁ ପକେଇ ଦେଇଛି, ତ ତା ଦେହରେ ଏଠି ଟିକେ ଜିରା ନେଇଯାଇଛି। ମୋର ତ ସବୁ ତରକାରୀରେ ଜିରା ହିଁ ପଡ଼େ ଫୁଟଣରେ, ଆଉ ଜିରା ପକେଇ ଦେଇଛି। ତ ଏବେ ବର୍ତ୍ତମାନ ଛାଡ଼ିଦେବା କଲର୍ ହେବା ପାଇଁ। ତ ଦେଖନ୍ତୁ, ଏଠି ଚିନିଟା ମୁଁ ମଝିରେ ପକେଇକି ରଖିଛି। ତ ସେଇଟା ଟିକେ ମାନେ ଉଠିଗଲେ, କଲର୍ ହେଇକି ବ୍ରାଉନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତ ଆମେ ପିଆଜଟାକୁ କାଟିକି ରଖିଛେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦୁଇଟା ପିଆଜକୁ କାଟିକି ନେଇଯାଇଛି ଏମିତି ସରୁ ସରୁ ଲମ୍ବା ଲମ୍ବା। ଆଉ ଏଇଠି ଟମାଟୋ ଗୋଟେ ନେଇଯାଇଛି, ତ ଏଇଟାକୁ ମୁଁ କାଟିକି ନେଇଯାଇଛି। ତ ଚାଲନ୍ତୁ, କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ତେଲ ବି ଦେଖନ୍ତୁ, ଏଇଠି ଚିନି ବି ଉଠିଗଲାଣି, ଦେଖିପାରୁଥିବେ। ତ ଏବେ ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିଆଜ ପକେଇକି ଟିକେ ଜଷ୍ଟ ଗୋଳେଇ ଦେଇଛି। ଆଉ କଲର୍ ବି ଦେଖନ୍ତୁ, ଫାଷ୍ଟରୁ ଟିକେ ଜଷ୍ଟ କଲର୍ ଆସିଲାଣି ବି, ତାମାନେ ଆମର ଚିନିର ଭଲ କଲର୍ ହିଁ ହେବ। ତ ଏଇଟାକୁ ମୁଁ ଟିକେ ଗୋଳେଇ ଦେବି। ଟିକେ ପିଆଜଟା ସଫ୍ଟ ହେଲା ପରେ ଆମେ ମସଲାଟା ପକାଇବା। ମୁଁ ମସଲାରେ ନେଇଯାଇଛି ଅଦା ରସୁଣର ପେଷ୍ଟ ଆଉ ଡାଲଚିନି, ଗୁଜୁରାତି ନେଇଯାଇଛି ଏତିକି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ଏତିକି ତ କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା କେମିତି ହେଉଛି ଛତୁ ତରକାରୀ, ବଟମ୍ ଛତୁର ତରକାରୀ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପିଆଜଟା ଟିକେ କଲର୍ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆ ଦେହରେ ମୁଁ ମସଲାଟା ପକାଇ ଦେଉଛି, ଯେଉଁଟା ବାଟିକି ରଖିଥିଲି। ଫ୍ରେଣ୍ଡସ୍, ସେଇ ଯେଉଁ ମସଲା ମୁଁ ଦେଖେଇଲି, ତା ଦେହରୁ ମୁଁ ଅଳ୍ପ ପକେଇଲି, କାରଣ ବେଶୀ ପକେଇବା ମସଲା ବେଶୀ ହେଇଯିବ, ଭଲ ଲାଗିବନି। ତ ଆମର ଛତୁ ଯେହେତୁ ଅଳ୍ପ, ତ ସେତିକି ସେଇ ହିସାବରେ ମୁଁ ମସଲାଟା ନେଇଗଲି। ଆଉ ଏବେ ବର୍ତ୍ତମାନ ମୁଁ ଆ ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକେଇଦେବି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ଯେଉଁ କାଟିକି ନେଇଥିଲି, ସେଇଟା ପକେଇଦେଲି। ଲୁଣଟା ପକେଇଦେବା ଆମ ଟମାଟୋଟା ଟିକେ ସଫ୍ଟ ହେବା ପାଇଁ। ଆଉ ସବୁ କିଛି ପକେଇ ଦେଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୋର ମସଲାଟା ପୁରା ଭଲ ଭାବରେ ପୁରା ତେଲ ପୁରା ବାହାରି ପଡ଼ିଲା। ମୁଁ ତ ଅଳ୍ପ ତେଲ ପକେଇଥିଲି, କିନ୍ତୁ ତେଲ ବି ବାହାରି ପଡ଼ିଲା, ତାମାନେ ଭଲ ଭାବରେ ମସଲାଟା କଷି ହେଇଗଲା। ତ ତା ଦେହରେ ଛତୁ ପକେଇକି ମୁଁ ଗୋଳେଇ ଦେଇଛି ଭଲ ଭାବରେ। ଆଉ ଚାଲନ୍ତୁ, ଛତୁଟା ସିଝିଲା ପର୍ଯ୍ୟନ୍ତ ଟିକେ ଜଷ୍ଟ ଗୋଳେଇ ଦେଲେ, ମାନେ ମସଲା ସାଙ୍ଗରେ ଛତୁଟା ଯେମିତି ମିଶିଯିବ। ତ ତା ଦେହରେ ଛତୁ ସିଝିବନି, ଆକ୍ଚୁଆଲି ସିଝିଗଲାଣି। ତ ଭାଜିଦେଲେ ଯେହେତୁ ତେଲ ପକେଇକି, ତ ସିଝିଗଲା। ଏବେ ବର୍ତ୍ତମାନ ଖାଲି ମୁଁ ଆ ଦେହରେ ଖାଲି ପାଣି ଟିକେ ଦେବି। ଆଉ ବହୁତ ହି ମାନେ ଡାଲଚିନି, ଆପଣ ଡାଲଚିନି ଗୁଜୁରାତି ଖାଲି ପକେଇକିରି କରନ୍ତୁ ଥରେ ତରକାରୀ, ତ କହିବେ କେମିତି ଲାଗୁଛି। ବାସ୍ନା ବହୁତ ହିଁ ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ, ଆ ଦେହରେ ଟିକିଏ ଜଷ୍ଟ ପାଣି ଦେଇଦେବା। ଏବେ ବର୍ତ୍ତମାନ ଛତୁଟା ତ କଷି ହେଇଗଲାଣି, ଆଉ ଆ ଦେହରେ ମୁଁ ପାଣି ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ମୁଁ ଆ ଦେହରେ ପାଣି ଦେଇଦେଲି। ଏଇ ପାଣିଟାକୁ ଟିକେ ଜଷ୍ଟ, ମୁଁ ବେଶୀ ପାଣି ଦେଇନି। ଏମିତି ନାଇଁକି ଛତୁ ଝୋଳ କରିବା ତ ହେବନି, ଭଲ ଲାଗିବନି ଆକ୍ଚୁଆଲି। ଏମିତି ହିଁ ପାଣି ଦେଲେ ବହୁତ ହି ବଢ଼ିଆ ଲାଗିବ, ଜୁକୁ ଜୁକିଆ ଟାଇପ୍ର ହେବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୁଁ ରେସିପି କିଛି ବି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ରେସିପି। ଆଉ ଆଗକୁ ପୁଣି ନୂଆ ନୂଆ ରେସିପି କିଛି ଆଣିବି ଆପଣମାନଙ୍କ ପାଇଁ। ତ ଏଇଟା ହେଉଛି ମାନେ ଏଇ ଛତୁରେ ଆପଣ ଯଦି ବଟମ୍ ଛତୁରେ ମାନେ ଚିଲି କରୁଛନ୍ତି, ତ ବହୁତ ହି ବଢ଼ିଆ ଲାଗେ ରୁଟି ସାଙ୍ଗରେ ଖାଇବାକୁ। ତ ଏଇଟା ଆମେ ଯେହେତୁ ପଖାଳ ଖାଇବୁ, ତ ସେଥିପାଇଁ ମୁଁ ଆକୁ ଅଳ୍ପ ଟିକେ କରିଦେଉଛି। ତ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।